ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ କରିଥିବେ। ଆଉ ଆଜ୍ ଦିନ ହେଲା ଏଇଟା ସୋମବାର। ଆଉ ସକାଳୁ ସକାଳୁ ପୂଜାପୂଜି ସବୁ ସଲସା ହେଲାନ ସାଇଲିନ। ଆଉ ଏଇଟା ବହୁତ ଦିନ ମୁଇଁ welcome କରୁଛେଁ ଏଇଟା, ନହେଲେ ତ ବ୍ୟାକ୍ କ୍ୟାମେରା ହିଁ welcome କରିଦେଉଥିଲି। ଆଉ ହେନ୍ତା ଚାଲିଛେ। ୟା 2 ଦିନ ଆମେ ରନ୍ଧାବଢ଼ା ବି ନାଇଁ କରୁଥାଇ। ଆମେ ବାମନ ଲୋକ୍, ଆଉ ବ୍ରାହ୍ମଣ ଭୋଜନ ଲାଗି ଲୋକେ ଡାକୁଥିଲେ ବେଲେ ହେଥିର୍ ଲାଗି ନାଇଁ ରାନ୍ଧୁଥାଇ। ଆଉ ସେନ୍କେ ତ ଖାଇଯିବ, ଆଉ କାଣା ରାନ୍ଧବ? ଆର୍ ଖରା ଯେନ୍ତା ହଉଛେ ଯେ ଖାଲି ରାତି ପଖାଲ୍ ଦୁରା ରାନ୍ଧୁଥିଲି। ଖାଲି ପଖାଲ୍ ଖାଏମି ବୋଇଲି ତ ବୋଇଲେ ପଖାଲ୍ ଖାଲି ରାନ୍ଧି ଦଉଥିଲି। ବୋଇଲେ ହେଥିର୍ ଲାଗି ଟ୍ରାଭେଲ୍ ବ୍ଲଗ୍ ମାନେ ହେଥିର୍ ଲାଗି ଦେଲି। ଆଉ ଆପଣମାନେ ତ ଦେଖିଲେ। ଆଉ ଗୋଟେ ମେନ୍ କଥା ହେଲା ଯେ ମୋର୍ ଲାଗି ଏଇଟା ସ୍ମୃତି ହେଇକରି ରହିଯିବା। ଆଉ ଫେର୍ କେଭେ ଲାଇଫ୍ରେ ଫେର୍ ଯିମି ନା ଯିମି ଆଗିନି କହ, ହେଥିର୍ଲାଗି ବୋଲିକରି ଏଇଟା ବ୍ଲଗ୍ରେ ଦେଇଦେସି ବୋଲିକରି ଭାବିଲି। ଆଉ ଠିକ୍ ଅଛେ, ଚାଲ ଯିମା। ଆଜି କାଣା କରୁଛେଁ। ଆଜି ତ ନନଭେଜ୍ କିଛି ନା ଖାଉଁ, ମୁଇଁ ଛିଏଁ ବି ନାଇଁ। ମୁଇଁ ଆଜି ଉପାସ କର୍ସି ବୋଇଲେ ମୁଇଁ ହେଥିର୍ଲାଗି ନା ଆନବରେ ବୁଆ ବଲସି, ଆର୍ ମୁଇଁ ଛିଏଁ ବି ନାଇଁ। ଆଉ ସାଦାରେ କିଛି ରାନ୍ଧମି ଯାଉଛେଁ। ସାଦାରେ ରାନ୍ଧଲେ ତ ଏମାନଙ୍କୁ ଭାତ ନାଇଁ ରୁଚେ, ଆପଣମାନେ ଜାଣିଛନ୍। ଜାଣା ହଉ ଚୁଟୁର ମୁଟୁର ଟିକେ କରିଦେମି। ଆଉ ଚାଲ ଦେଖମା ଆଗକେ କାଣା କରୁଛେଁ, ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଏଟା ଫୁଲ ଫୁଲା ତୁଲିକରି ଆଣଲି। ଆଉ ମୋର୍ ସୋମବାର ପୂଜା ଏଟା ସରିଗଲାନ। ସୋମବାର ଦିନ ଟିକେ ଟାଇମ୍ ଲାଗ୍ସି, ଘଣ୍ଟେ ଲାଗ୍ସି ପୂଜାପୂଜି ସବୁ କରୁନ୍ କରୁନ୍। କେବେ କେବେ ଆଗରୁ ଜଳଖିଆ ବି ବନେଇ ଦେସି ଜହ ଲେଟ୍ ହେଇଗଲେ। ଆଉ କେବେ କେବେ ପୂଜାପୂଜି ସାରିଲେ ବି ଜଳଖିଆ ବନାସି, ଟାଇମ୍ ଥିଲେ କହ ତ। ଆଜି ଜଳଖିଆ ନଥିଲା, ଏଇଟା ଚୁଡ଼ା ଉପମା ବନେଇଥିଲି। ଏଟା ରନ୍ଧା ରାନ୍ଧି ଷ୍ଟାର୍ଟ କରିଦେଲିନ, ଭାତ ଡାଲି ବସାଲିନ। ଟାଇମ୍ 10:30, 11 ବଜବାନ, 11 ପାସ୍କେ ହେବାନ। ଜଲ୍ଦି ରାନ୍ଧି ରୁନ୍ଧା ଦେଲେ ଗଲା। ଏଇଟା ଲଞ୍ଚ ଥିଲା, ଏତିକି ସବୁ ରାନ୍ଧିଥିଲି। ଦୁଇ ବାପ ପୁଅକେ ଦେଲି ସିମ୍ପଲ୍ ଲଞ୍ଚ। ଏଇଟା ଘର ସାମ୍ନାନ ଏଇଟା ବନଉଥିଲେ ଯେ ଟିକେ ଭିଡ଼ିଓ କରିଦେଇଛେ, ଲୁକି କରି ଦେଖି ପକାବେ ବୋଲିକରି। ଏଟା ସନ୍ଧ୍ୟା ବେଲର ଟାଇମ୍। ଏଇଟା ସନ୍ଧ୍ୟା ଦେଇ ସାରିଲି, ସନ୍ଧ୍ୟା ଆଳତି ଦେଇ ସାରିଲି। ଟାଇମ୍କେ ବହୁତ ପାନି ବର୍ଷୁଥିଲା ପୁରା। ସନ୍ଧ୍ୟା ହେଲା କି ଘିଡ଼ି ଘିଡ଼ି ଚଡ଼ ଚଡ଼ କରି କରି ଏତେ ପାନି ବର୍ଷିଦେଲା ଯେ ନା କହନ। ପାନି ତ ବର୍ଷିଲା, କାଁ କର୍ମା? ମୋର୍ ଯେ ପଖାଲ୍ ଅଛି। ମତେ କହିଥିଲେ ଖରା କରୁଛେ, ପଖାଲ୍ ଖାଏମା, ପଖାଲ୍ କରିଥିବୁ ବୋଲିଥିଲେ। ହେଲେ ମୁଇଁ ପଖାଲ୍ କରିଛେଁ। ହେଲେ ପାଏନ୍ ବର୍ଷିଦେଲା। ହେଲେ ପଖାଲ୍ କାଁ କର୍ମି ଗୋ, ଦୁଇ ଲୋକର୍ଟା ଅଛି, ଖାଇଦିଅ ବୋଇଲି। ଆଉ ଏଇଟା ପକଡ଼ି ଛଣାଛଣି ଷ୍ଟାର୍ଟ କରିଦେଲିନ। ଦୁଇ ଦୁଇ ଲୋକର୍ ପଖାଲ୍ ଭାତ ହେଲେ ଫିକି ହେବା କାଏଁ କହୁନ୍ ତ? ଆର୍ ବାସି ପଖାଲ୍ ମାନେ ନା ଖାନ୍। ଏଇଟା ମୋର୍ ପକଡ଼ି ଆର୍ ପଖାଲ୍ ରେଡ଼ି ହେଇଗଲା। ଆଜି ଲଞ୍ଚରେ ଦୁଇ ବାପ ଏଇଟା ଖାଇବେ। ମୋର୍ ତ ଉପାସ ଥିଲା। ଠିକ୍ ଅଛି, ଆଜି ଲାଗି ଏତ୍କି। କାଲି ଫିର୍ ଭେଟ୍ ପଡ଼ମା। ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।